ହ୍ୟାଲୋ ପିଲାମାନେ, ତୁମର ଇଂଲିଶ ଗ୍ରାମାର ଆଉ ଗୋଟେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମର ଥାର୍ଡ଼ କ୍ଲାସ୍ଟା କରିବା। ଆମର ଦୁଇଟା କ୍ଲାସ୍ ପୂର୍ବରୁ ସରିଯାଇଛି। ଗୋଟେ କ୍ଲାସ୍ରେ ଆମେ ଫାଷ୍ଟ ବେସିକ୍ ଶିଖିଲେ, ତାପରେ ଆକ୍ଟିଭିଟି ୱାନ୍ଟା କରିଛନ୍ତି। ଯିଏ ମଧ୍ୟ ଦେଖିନି, ତାର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ। ହେଲା, ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆଉ ଯେଉଁ ନୂଆ ସୂତ୍ର ଯାହା ଅଛି, ତୁମେ କେମିତି ଜାଣିବ କେଉଁ ସବଜେକ୍ଟ ଥିଲେ କ'ଣ ଭର୍ବ ହେବ, ସେ ବିଷୟରେ ଶିଖିବା। ହେଲା, ତାହେଲେ ଯିଏ ମଧ୍ୟ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ ଗୋଟେ କର। ଆମର ଏହି ଚ୍ୟାନେଲରେ ଇଂଲିଶ ଗ୍ରାମାରର ସବୁ ପ୍ରକାର ଭିଡ଼ିଓ ଆସିଥାଏ। ଆଉ ଯଦି କ'ଣ ଆଉ କେଉଁ ସବଜେକ୍ଟର ଦଶମର ଯଦି ଦରକାର ଭିଡ଼ିଓ, ଯଦି ଇଂଲିଶ ଟପିକ୍ର ମାନେ ଯେଉଁ ପାଠର, ତାହେଲେ କମେଣ୍ଟ କରିବ। ହେଲା, ଆଉ ଆମର ମ୍ୟାଥ୍ର ମଧ୍ୟ ଆସିଥାଏ ଭିଡ଼ିଓ, ମ୍ୟାଥ୍ ବୀଜଗଣିତର। ଆଉ ବାକି ଯାହା ଦରକାର ତୁମେ କମେଣ୍ଟ କରିବ। ହେଲା, ତାକୁ ଧରି ଆମେ କରିବା। ହେଲେ ଆଜି ଆମେ ଦେଖିବା, ତୁମେ ଖାତା ପେନ୍ କାଢ଼ି ନୋଟ୍ କରିବା ଷ୍ଟାର୍ଟ କରିଦିଅ। ଦେଖ, ଫାଷ୍ଟ ଆମେ ଦେଖ ଶିଖିଥିଲେ ସାତଟା ସୂତ୍ର ଦେଖିଦେଇଥିଲେ ଗଲା କ୍ଲାସ୍ରେ। ସେଇଟା ଯିଏ ଦେଖିଦେଲେ ଜଣାପଡ଼ିଯିବ ତୁମକୁ। ହେଲା, ଏଇଟା ଆମର ଦେଖ ପୁରା ଟୋଟାଲି ବହି ହିସାବରେ ସେମିତି ପୁରା ଡିଟୋ ଡିଟୋ କରାହେଉନି। ତୁମର ବହିରେ ଯାହା ଅଛି ସେ ଟପିକ୍ ପ୍ଲସ୍ ତା ରିଲେଟେଡ଼ ଟପିକ୍ ଯାହା କିଛି ଅଛି, ସବୁ ଓଭରଅଲ୍ କଭର୍ କରାହେଉଛି। ହେଲା, ତୁମେ ବହି ହିସାବରେ ଯଦି ପଢ଼ିବ, କେତେଟା ଆଉ ଟିକେ ନୂଆ ଜିନିଷ ମଧ୍ୟ ଜାଣିପାରିବନି। ହେଲା, ବହିରେ ସବୁ ଗୋଳିଆ କରିକି ଦେଇଥାଉଛି ଏମିତି। ହେଲା, ଦେଖ ତାହେଲେ ଏଇ 8 ନମ୍ବର ସୂତ୍ରଟା କ'ଣ କହୁଛି ନା, ଯଦି ସବଜେକ୍ଟଟି କୌଣସି କ୍ଲଜ୍ ଦ୍ୱାରା ଅଲଗା ହୋଇଛି, ତେବେ ଆକ୍ଚୁଆଲ୍ ସବଜେକ୍ଟକୁ ଚିହ୍ନି ଭର୍ବକୁ ମଧ୍ୟ ତା ଅନୁସାରେ ରଖାଯାଏ। କ'ଣ ନା, ଯଦି ତୁମେ ସବଜେକ୍ଟଟା ଏଇଠି ଯେଉଁ ଦେଖିବ, ଏଇଠି କେତେଟା ସେଣ୍ଟେନ୍ସରେ କ୍ଲଜ୍ ମଧ୍ୟ ଥାଉଛି। ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯାହାରେ କ୍ଲଜ୍ ଥାଉଛି, କ୍ଲଜ୍ ଯେଉଁ ଆମର ସବଅର୍ଡ଼ିନେଟ୍ କ୍ଲଜ୍ଟା ଯେଉଁ ଥାଉଛି, ସେ କ୍ଲଜ୍ର ତୁମେ ଚିହ୍ନିବାକୁ ପଡ଼ିବ। ସେ କ୍ଲଜ୍ଟା ଚିହ୍ନିବ, ତାପରେ ତୁମେ ସେ କ୍ଲଜ୍କୁ, କ୍ଲଜ୍ରେ ମଧ୍ୟ ଥିବ ଗୋଟେ ଭର୍ବ, ଗୋଟେ ସବଜେକ୍ଟ, ଏମିତି ଥିବ ନା ସେ। କିନ୍ତୁ ତୁମେ କ୍ଲଜ୍ର ଚିହ୍ନି ଦେଇକିରି କ୍ଲଜ୍ର ଅଲଗା କରିଦେବ। ତା ବ୍ୟତୀତ ଯାହା ଯେଉଁ ଅଛି ଆମର ସବଜେକ୍ଟ, ସେ ଅନୁସାରେ ଭର୍ବଟା ରଖିବ। ଏକ୍ଜାମ୍ପଲ୍ ଦେଖ କ'ଣ ନା, "All the books which have been placed on the table are mine." ହେଲେ ଏଇଟାରେ କ୍ଲଜ୍ କ'ଣ ନା, "which have been placed on the table", ଏଇଟା ହେଉଛି କ୍ଲଜ୍ଟା। ହେଲେ ଆମେ କ'ଣ ଦେଖିଲେ ନା, "All the books are mine" ରହିଲା। ହେଲେ ଏଇଟା ତୁମେ ଦେଖିବ ନା, ଏଇ କ୍ଲଜ୍ର ଅଲଗା କରିଦିଅ, ତାପରେ ଦେଖିବ ସେଠାରେ କ'ଣ ଭର୍ବ ଅଛି। ଭର୍ବ କହୁଛି, ନାଉନ୍ ଅଛି। ତୁମର ସବଜେକ୍ଟରେ ଯେଉଁ ନାଉନ୍ଟା ଅଛି, ସେଇଟା କେଉଁଟା ଅଛି, ସିଙ୍ଗୁଲାର ନା ପ୍ଲୁରାଲ୍? ଯଦି ସେଇଟା ସିଙ୍ଗୁଲାର ଅଛି, ତୁମେ ଭର୍ବଟାକୁ ସିଙ୍ଗୁଲାର ରଖିବ। ସେଇଟା ଯଦି ପ୍ଲୁରାଲ୍ ଅଛି, ଭର୍ବଟା ମଧ୍ୟ ପ୍ଲୁରାଲ୍ ରଖିବ। ଏଇଟା ଦେଖ, ଦ ବୁକ୍ସ ଅଛି ପ୍ଲୁରାଲ୍, ତେଣୁକରି ଆମେ ଆର୍ ମାଇନ୍ ବୋଲି ଲଗେଇଲେ। ହେଲା, ପ୍ଲୁରାଲ୍ ଭର୍ବ ଏକା ୟୁଜ୍ କରାହେଇଛି। ସେମିତି ଦେଖ, ନାଇନ୍ ସୂତ୍ରଟା କ'ଣ ନା, ଯଦି କୌଣସି ବାକ୍ୟରେ ସବଜେକ୍ଟରେ either of, neither of, none of, each of, one of, any one, no one ଲାଗି ଆରମ୍ଭ ହୋଇଥିବ, ସେଠାରେ ଭର୍ବ ସର୍ବଦା ସିଙ୍ଗୁଲାର। ହେଲା, ତୁମେ ଏ ୱାର୍ଡ଼ ଯାହା ଦେଖି ଜାଣିପାରୁଥିବ, ଏରା ସବୁବେଳେ ସିଙ୍ଗୁଲାର ୱାର୍ଡ଼ ଯାକ ସୂଚୟ, ସିଙ୍ଗୁଲାର ମାନେ ଇଏ ଯାଉ ସୂଚୟ, ମାନେ ସିଙ୍ଗୁଲାର ସବଜେକ୍ଟ। ଆଉ କ'ଣ ଦେଖ ନା, ଏଇଦର ଅଫ୍। ଏଇଦର ଅଫ୍ ମାନେ କ'ଣ? ମାନେ କିଏ ମଧ୍ୟ, ସେ ଅର୍ଥରେ ନା ଆମେ ବୁଝିବା। ଏକ୍ଜାମ୍ପଲ୍ଟା ଦେଖ, ଏକ୍ଜାମ୍ପଲ୍। ତାପରେ ଦେଖ, ନେଇଦର ଅଫ୍। ନେଇଦର ଅଫ୍ର ଏକ୍ଜାମ୍ପଲ୍ ଦେଖ, "Neither of them has come", ମାନେ ସେମାନଙ୍କ ମଧ୍ୟରୁ କିଏ ମଧ୍ୟ ଆସିଲେନି। ଜଣଙ୍କୁ ସୂଚିତ କଲା ନା ସମସ୍ତଙ୍କୁ ଗୋଷ୍ଠୀଟାକୁ ସୂଚିତ କଲା? ସେମାନେ ସମସ୍ତେ ଆସିଲେନି ଏମିତି କ'ଣ ସୂଚିତ କଲା କି? ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଆସିଲେନି, ସେ ଅର୍ଥରେ। ହେଲେ ଜଣେ ଅର୍ଥରେ ୟୁଜ୍ ହେଉଛି, ତେଣୁକରି ଆମର ଏ ୱାର୍ଡ଼ଟା ଆମର ଯେଉଁଠି ମଧ୍ୟ ଏ ୱାର୍ଡ଼ ଲାଗି ଷ୍ଟାର୍ଟ ହେଇଛି ଯଦି ସବଜେକ୍ଟ, ତାହେଲେ ତୁମେ ଜାଣିଦେବ ନା ସେଠି ଭର୍ବଟା ମଧ୍ୟ ଇଏ ସିଙ୍ଗୁଲାର ଲାଗିବ। ହେଲା, ସେମିତି ଆଉ ଦେଖିବ, none of, each of, one of, any one, no one. ହେଲା, ଏନି ୱାନ୍ ମାନେ କ'ଣ? ଜଣକୁ ଦେଖାଉଛି ନା, କେହି ମଧ୍ୟ, ଯିଏ ମଧ୍ୟ, ଜଣେ। ହେଲା, ଏ ଟାଇପ୍ର ଅର୍ଥରେ, ଏ ଟାଇପ୍ର ଯଦି ଇଏ ଅଛି, ତାହେଲେ ଆମର ସେଇଟା କ'ଣ ସିଙ୍ଗୁଲାର ଭର୍ବ ଏକା ସର୍ବଦା ୟୁଜ୍ କରିବ। ତୁମେ ଏତିକି ଭର୍ବ ତୁମେ ଘୋଷି ମନେ ରଖିଦେବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ କଲା ଦେଖ ନା, ଯଦି ନୋ ସମ୍ ଲାଗି ବାକ୍ୟରେ ସବଜେକ୍ଟରେ ପ୍ଲୁରାଲ୍ ନାଉନ୍ ଥିଲେ ଭର୍ବ ପ୍ଲୁରାଲ୍ ହେବ। ଯଦି ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର ହେବ। କ'ଣ ନା, ଯଦି ଦେଖ ଯେଉଁ ନୋ ଲାଗି ଷ୍ଟାର୍ଟ ହେଇଥିବ ସେଣ୍ଟେନ୍ସଟା, ସବଜେକ୍ଟର ଆରମ୍ଭରେ, ସବଜେକ୍ଟ ପୂର୍ବରୁ ନୋ ଲାଗି ଷ୍ଟାର୍ଟ ହେଇଥିବ ଏବଂ ତାପରେ କ'ଣ ହେଇଥିବ, ସବଜେକ୍ଟର ଯେଉଁ ନାଉନ୍ଟା ଥିବ ସେଇଟା ଦେଖିବ, ସେଇଟା କ'ଣ ୟୁଜ୍ ହେଇଛି। ହେଲା, ନୋ ସମ୍, ଏ ଦୁଇଟା ୱାର୍ଡ଼ ମନେ ରଖିଥିବ। ନୋ ସମରେ ଯଦି ନୋ ପରେ କିମ୍ବା ସମ୍ ପରେ ଅଛି ଯେଉଁ ନାଉନ୍ଟା, ସେଇଟା କ'ଣ ଅଛି ତୁମେ ଦେଖିବ, ସିଙ୍ଗୁଲାର ନା ପ୍ଲୁରାଲ୍। ଏଇଟା ଦେଖ, "No child has done his homework." ହେଲେ କ'ଣ ଏଠି ଚାଇଲ୍ଡ ଅଛି। ଚାଇଲ୍ଡ ମାନେ କ'ଣ? ସିଙ୍ଗୁଲାର। ନୋ ପରେ କ'ଣ ସିଙ୍ଗୁଲାର ରହିଲା, ତାହେଲେ ଭର୍ବଟା ମଧ୍ୟ ତୁମେ ସିଙ୍ଗୁଲାର ୟୁଜ୍ କରିବ, ହେଜ୍। ଏଇଟା ଦେଖ, ନୋ ଚିଲଡ୍ରେନ୍। ଚିଲଡ୍ରେନ୍ ମାନେ ନୋ ପରେ ଚିଲଡ୍ରେନ୍ ଯେହେତୁ ରହିଲା, ଏଇଟା କ'ଣ ପ୍ଲୁରାଲ୍, ତେଣୁକରି have ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା। କ୍ଲିଅର୍ ବୁଝିଲେ ନା? ଯାହା କିଛି ଡାଉଟ୍ ହେବ କମେଣ୍ଟ କରିବ। ନେକ୍ସଟ ସୂତ୍ର ଦେଖିବା। ଏବେ ଆମେ ତାର ନେକ୍ସଟ ଫର୍ମୁଲାଠୁ ଦେଖିବା। କ'ଣ ଦେଖ ନା, ଯଦି ବାକ୍ୟର ଆରମ୍ଭରେ ଦୁଇଟା ସବଜେକ୍ଟ ଏଣ୍ଡ ଦ୍ୱାରା ଜଏଣ୍ଟ ହୋଇଛି ଏବଂ ସେଇ ସବଜେକ୍ଟ ଦୁଇଟା ଗୋଟିଏ ବ୍ୟକ୍ତିର ଦୁଇଟା ପଦବୀକୁ ସୂଚିତ କରୁଛି, ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ଯଦି ଦୁଇଟା ବ୍ୟକ୍ତିର ଦୁଇଟା ପଦବୀକୁ ସୂଚାଉଛି, ସେଠାରେ ପ୍ଲୁରାଲ ଭର୍ବ ୟୁଜ୍ ହୁଏ। କ'ଣ ଏଇଟା ଦେଖ ନା ଫାଷ୍ଟ ବାକ୍ୟ କହୁଛି ନା, ଯଦି ଗୋଟେ ସେଣ୍ଟେନ୍ସଟା ଅଛି, ସେ ସେଣ୍ଟେନ୍ସରେ ସବଜେକ୍ଟ ଦୁଇଟା କ'ଣ ହେଇଛି? ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି, ହେଲା। ସବଜେକ୍ଟ ଦୁଇଟା ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସଟା ସେଇଟା ହେଲା, ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି ଏବଂ ସେ ଯେଉଁ ସବଜେକ୍ଟ ଦୁଇଟା ଯେଉଁ ଅଛି, ଗୋଟେ ବ୍ୟକ୍ତିର ଏକା ଦୁଇଟା ପଦବୀ ହେଲା, ପୋଜିସନ୍ ହେଲା, ସେ ଗୋଟେ ବ୍ୟକ୍ତିର ଏକା ଦୁଇଟା ପଦବୀକୁ ସୂଚାଉଛି। ତାହେଲେ ସେ କ୍ଷେତ୍ରରେ ତୁମର ସେ ଯେଉଁ ତାପରେ ଯେଉଁ ସବଜେକ୍ଟ ପରେ ଯେଉଁ ଆସୁଥିବା ଯେଉଁ ଭର୍ବଟା ସିଙ୍ଗୁଲାର ଏକା ହେବ। ଯଦି କ'ଣ ହେଇଛି, ସେ ସବଜେକ୍ଟ ଦୁଇଟା ପଦବୀ ଦୁଇଟା ଏକା ଲାଗିଛି, କିନ୍ତୁ ସେ ପଦବୀ ଦୁଇଟା ଦୁଇ ଜଣ ବ୍ୟକ୍ତିର, ଜଣଙ୍କର କାହାର ହେଲେ ନାହିଁ, ଦୁଇଟା ବ୍ୟକ୍ତିର ସେ ପଦବୀ ଦୁଇଟା ହେଲେ, ଦୁଇଟା ବ୍ୟକ୍ତିର ଯେହେତୁ ହେଇଛି, ସେଇ କ୍ଷେତ୍ରରେ କ'ଣ କରିବ ନା ତାପରେ ଆସୁଥିବା ଭର୍ବଟା ପ୍ଲୁରାଲ୍ ୟୁଜ୍ ହେବ। କ'ଣ ଦେଖ ଏକ୍ଜାମ୍ପଲ୍, ଫାଷ୍ଟ ଆର ଏକ୍ଜାମ୍ପଲ୍ ଦେଖ ନା, the Vice President of India and Chairman of Rajya Sabha has given his consent, ହେଲା। ହେଲେ କ'ଣ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସିଏ ନା ନାହିଁ ଜାଣିଛ? ହେଲା, ହେଲେ ଭାଇସ୍ ପ୍ରେସିଡେଣ୍ଟ ଯିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସିଏ, ତେଣୁକରି ଏଇଟାରେ ଆମର ହେଜ୍ ଲାଗି ଷ୍ଟାର୍ଟ ବାକ୍ୟଟାରେ ଭର୍ବଟା ହେଲା। ତାପରେ ସେକେଣ୍ଡଟାର ଯେଉଁ ଏକ୍ଜାମ୍ପଲ୍ ଦେଖିବ, the Vice President of India and the Chancellor of the university were invited the convocation, ହେଲା। ହେଲେ ଏଇଟା କ'ଣ ହେଇଛି ନା ଚାନ୍ସେଲର ଅଫ୍ ୟୁନିଭର୍ସିଟି ଆଉ ଜଣେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଜଣେ, ତେଣୁକରି ଏଠାରେ କ'ଣ ହେଇଛି? ୱେର୍ ଲାଗିଲା, ପ୍ଲୁରାଲ୍ ହେଲା। ହେଲେ ତମେ ସିନା ଏବେ ଜାଣିଦେଇଛ ହଁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସିଏ। ହେଲେ ଜଣେ କ'ଣ ହେଇଛି, ତାକୁ ଏ ଯେଉଁ ମାନେ ଯେଉଁ ଜିକେ ଫିକେ କିଛି ଜଣା ନାହିଁ, ସିଏ କିଛି ଜାଣିନି, ଇତିହାସ ରାଜନୀତି ବିଜ୍ଞାନ କିଛି ତାକୁ ପଢ଼ା ହେଉନି, ଖାଲି ଇଂଲିଶ ସେ ପୁରା ଟପର୍ ହେଉଛି, ସିଏ କେମିତି ଜାଣିବ ସେ ପିଲାଟା? ସେଥିପାଇଁ ଗୋଟେ ସୂତ୍ର ତାର ଅଛି। ଦେଖ ନା, ଯଦି ତୁମର କ'ଣ ହେଇଛି, ଦୁଇଟା ବାକ୍ୟରେ ଯଦି ଦୁଇଟା ପଦବୀ ଯାହା ଯେଉଁ ଦେଇଥିବ, ଯଦି ଦୁଇଟା ପଦବୀର ଆରମ୍ଭରେ ଦା ଲାଗିଛି, ହେଲା, ଦା ଯଦି ଲାଗି ଷ୍ଟାର୍ଟ ହେଉଛି ଦୁଇଟା ଯା ପଦବୀର ଯେଉଁ ସବଜେକ୍ଟ ଆରମ୍ଭରେ, ତାହେଲେ ତୁମେ ଜାଣିଦେବ ନା ସେ ଦୁଇଟି ଯା ପଦବୀ ଆଉ ଜଣଙ୍କର। ଯଦି ଗୋଟାକରେ ଦା ଲାଗିଛି ଆଉ ଗୋଟାରେ ଦା ଲାଗିନି, ହେଲା, ଗୋଟାରେ ଦେଖ ଦା ଲାଗିଛି, ଆଉ ଗୋଟାରେ ଯଦି ଦା ଲାଗିନି, ତାହେଲେ ତୁମେ ଜାଣିଦେବ ଯେ ଏଇଟା ହେଉଛି ଗୋଟେ ବ୍ୟକ୍ତିର ଏକା ଦୁଇଟି ଯା ପଦବୀ। ସେକେଣ୍ଡ ଦେଖ, ଯଦି ଦା ଦୁଇଟି ଯା ଲାଗିଛି, ଦୁଇଟି ଯା ଯେହେତୁ ଲାଗିଛି, ତୁମେ ଜାଣିଦେବ ଯେ ଦୁଇଟି ଯାହା ହେଉଛି ଅଲଗା ଅଲଗା ପଦବୀର, ଅଲଗା ଅଲଗା ଲୋକର ପଦବୀଟା। ତୁମେ ଏଇଟାରେ କ'ଣ କରିବ? ପ୍ଲୁରାଲ୍ ୟୁଜ୍ କରିଦେବ ଡାଇରେକ୍ଟ, ଆଉ ଭାବିବା କିଛି ଦରକାର ନାହିଁ। କ୍ଲିୟର? ଏବେ ଦେଖ 10 ନମ୍ବର କ'ଣ କହିଲା ନା, ଯଦି ସବଜେକ୍ଟଟା ଫ୍ରାକ୍ସନ୍ ଲାଗି ଷ୍ଟାର୍ଟ ହୋଇଥିବ, ତେବେ ଭର୍ବଟା ସେଇ ଫ୍ରାକ୍ସନ୍ ପରେ ଆସୁଥିବା ନାଉନ୍କୁ ଦେଖି ସିଙ୍ଗୁଲାର ବା ପ୍ଲୁରାଲ୍ ହେବ, ହେଲା। ଯଦି ଗୋଟେ ବାକ୍ୟଟେ ଦେଇଦେଇଛି, ତା ଆରମ୍ଭରେ କ'ଣ ଅଛି ନା ଗୋଟେ ଫ୍ରାକ୍ସନ୍ ଦେଇଦେଇଛି, 2/3, 4/5, 7/6, in 7/6 ତ ହେବନି, ହେଲା। ଟୁ ଥାର୍ଡ଼ ମାନେ ଏଇଟା କ'ଣ? ଟୁ ଥାର୍ଡ଼ ମାନେ ଦୁଇ ତୃତୀୟାଂଶ ନା ନାହିଁ? ହେଲା, ଦୁଇ ତୃତୀୟାଂଶ ମାନେ 2/3 of the acid has evaporated। ହେଲେ ଟୁ ଥାର୍ଡ଼ ପରେ ଏସିଡ଼୍ ଆସିଲା, ଏସିଡ଼୍କୁ ଦେଖିକି ତାପରେ ତୁମେ ଭର୍ବଟା ୟୁଜ୍ କରିବ। ଏସିଡ଼୍ଟା କ'ଣ ଅନକାଉଣ୍ଟେବଲ୍ଟା ନା? ଅନକାଉଣ୍ଟେବଲ୍ ଥିଲେ ସବୁବେଳେ ସିଙ୍ଗୁଲାର ହେବ। ହେଲେ କ'ଣ ହେଲା? ହେଜ୍ ହେଇଗଲା। ସେକେଣ୍ଡ ବାକ୍ୟଟା ସେମିତି ଦେଖ, 2/3 of the apples are rotten, ହେଲା। ଟୁ ଥାର୍ଡ଼ସ୍ ମାନେ ଦୁଇ ତୃତୀୟାଂଶ, ଏପଲ୍ସ ଦେଲା ନାହିଁ ଟୁ ଥାର୍ଡ଼ସ୍ ପରେ ଏପଲ୍ସ ଅଛି ସବଜେକ୍ଟ ଏଠି, ହେଲେ ଏପଲ୍ସଟା କ'ଣ? ପ୍ଲୁରାଲଟା। ଯେହେତୁ ପ୍ଲୁରାଲ, ଆମର ଭର୍ବ ମଧ୍ୟ ପ୍ଲୁରାଲ ଆର୍ ୟୁଜ୍ ହେଲା। କ୍ଲିଅର? ବୁଝିଲେ ନା? ଏବେ ଦେଖ, ଆ ପରେ ତୁମର ଯେଉଁ ଏବେ ଯେଉଁ ଆକ୍ଟିଭିଟି 2 ପୂର୍ବରୁ ଯାହା ଯେଉଁ ଅଛି ଯେଉଁ ଇଏଟା, ତାକୁ ଗୋଟେ ଟେବୁଲ୍ ଦ୍ୱାରା ଦେଖ ତୁମକୁ ଦର୍ଶାଇ ଦେବି, ତୁମ ଲେଖିବାକୁ କିଛି ଆବଶ୍ୟକ ପଡ଼ିବନି, ହେଲା। ସେଇଟା ଦେଖ କେମିତି ମଜା ଲାଗିବ ପୁରା। ତ ପିଲାମାନେ, ନେକ୍ସଟ ଏବେ ଦେଖ, ପୁରା ମୁଁ ଇଜିରେ ଦେଖ ତୁମକୁ ଦେଖ କେମିତି ଦର୍ଶାଇ ଦେଇଛି ନା, ଗୋଟେ ଟେବୁଲ୍, ଏ ଟେବୁଲ୍ଟା ଖାଲି ତୁମେ ହେତୁ ରଖିଦିଅ, ତୁମେ ଆଉ ଯେଉଁ ଲେଖିବା କଥା କିଛି ଲେଖିବା ଦରକାର ନାହିଁ। ତୁମ ପେନ୍ ମଧ୍ୟ କମ୍ ସରିବା ପାଇଁ ମୁଁ ଏଇଟା ଗୋଟେ ଇଏଟା ଆଇଡ଼ିଆଟା କରିଛି, ହେଲା। ହଁ, ହେତୁ ମଧ୍ୟ ସୁବିଧା ରହିବ। କେମିତି ଦେଖ, ଖାତାରେ ଫାଷ୍ଟ ଗୋଟେ ଏମିତି ଗୋଟେ ଟେବୁଲ୍ଟେ କାଟିଦେବ। ହଁ, ଏଇଟା ଟେବୁଲ୍ଟେ କାଟିଦେଲେ ଦେଖ ଫାଷ୍ଟ କ'ଣ ହେଲା, ଏଇଟା ଉପରେ ଲେଖିଛି ଦେଖ, ମୁଁ କହିଦେଉଛି, ଶବ୍ଦ ପରେ ଆସୁଥିବା ସବଜେକ୍ଟକୁ ଦେଖି ଭର୍ବ ୟୁଜ୍ ହୁଏ। ଏହାର ଅର୍ଥ କ'ଣ ନା, ଯେଉଁ ଏ ତଳେ ଯେଉଁ ଦେଇଛି ଶବ୍ଦ ଯାନ, ଏ ଶବ୍ଦ ପରେ ଯେଉଁ ଆସେ ଯେଉଁ ଭର୍ବଟା, ତା ଆ ପରେ ଆସୁଥିବା ସବଜେକ୍ଟକୁ ଦେଖିକିରି ସେଇଟା ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି। ସିଙ୍ଗୁଲାର ଅଛି, ଭର୍ବଟା ମଧ୍ୟ ସିଙ୍ଗୁଲାର, ଯଦି ପ୍ଲୁରାଲ୍ ଅଛି, ଭର୍ବଟା ମଧ୍ୟ ପ୍ଲୁରାଲ୍, ଏମିତି ୟୁଜ୍ ହେଉଛି, ହେଲା। ନେକ୍ସଟ ଦେଖ, ଏ ଶବ୍ଦ ଯାହା ପରେ ଆସୁଥିବା ସବଜେକ୍ଟ ଯାହା ହେଉନା, ହେଲା, ଆ ସବଜେକ୍ଟ ଏତିକ ୱାର୍ଡ଼ ପରେ ଯଦି କେଉଁଠି ଗୋଟେ ସବଜେକ୍ଟ ଅଛି, ସେ ସବଜେକ୍ଟ ଯାହା ହେଉନା କାହିଁକି, ତୁମେ ଡାଇରେକ୍ଟ ଭର୍ବଟା ଯେଉଁ ଥିବ ସେଇଟା ସିଙ୍ଗୁଲାର ଏକା ୟୁଜ୍ କରିବ। ଭର୍ବ ସର୍ବଦା ସିଙ୍ଗୁଲାର, ସର୍ବଦା, ହେଲା, ଭର୍ବ ସର୍ବଦା ସିଙ୍ଗୁଲାର। ଏଇଟା ସେମିତି ଦେଖ, ଶବ୍ଦ ପରେ ଆସୁଥିବା ଭର୍ବ ସର୍ବଦା ପ୍ଲୁରାଲ। ଏଇଟା ସେମିତି ଏତିକ ୱାର୍ଡ଼ ଯେଉଁ ଅଛି, ଏ ୱାର୍ଡ଼ ଯାହା ପରେ ଆସୁଥିଲେ ସେ ଡାଇରେକ୍ଟ ପ୍ଲୁରାଲ ଏକା ୟୁଜ୍ କରିଦେବ ଭର୍ବଟା। କ'ଣ ଦେଖ ଏ ୱାର୍ଡ଼ ଯା ନା ଏ ଶବ୍ଦ ଯା ଯେଉଁ ଅଛି କ'ଣ ଦେଖ ନା, a good deal of, a great deal of, a lot of, a plenty of, most of, some of, etcetera, ଏ ଟାଇପ୍ର ୱାର୍ଡ଼ ଥିଲେ ତୁମେ ଜାଣିଦେବ ଯେ ନା ସେଇଟା ସବଜେକ୍ଟ ଯାହା ମାନେ ରହୁ, ତୁମେ ସବଜେକ୍ଟ ଦେଖିକିରି ଏକା ଭର୍ବଟା ୟୁଜ୍ କରିବ, ହେଲା।
ସବଜେକ୍ଟ ଦେଖି ମାନେ ମନ ଇଚ୍ଛା କୋଉଟା ୟୁଜ୍ କରିପାରିବନି। ସବଜେକ୍ଟ ଯଦି ପ୍ଲୁରାଲ୍ ଅଛି, ଭର୍ବଟା ପ୍ଲୁରାଲ୍। ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ଭର୍ବଟା ସିଙ୍ଗୁଲାର। ଆଉ ଏ ଦୁଇଟା ଆମେ ଆ ପୂର୍ବରୁ ପଢ଼ିଥିଲେ। ସମ୍, ନୋ ପୂର୍ବରୁ ଲେଖିଥିଲି ଏଇଠି ତଳେ, ସେଥିପାଇଁ ଗୋଟେ ଗାର ପକାଇ ଦେଖ ଲେଖିଦେଇଛି ତ ମୁଁ ଲେଖିବା ମନେ ରଖିବା ସୁବିଧା ହେବ। ସମ୍, ନୋ ପରେ ଯେଉଁ ୱାର୍ଡ଼ ଥିବ, ସେ ଭର୍ବ ସେ ସବଜେକ୍ଟ ଦେଖିକିରି ଆମେ ଭର୍ବଟା ୟୁଜ୍ କରିବା। ଏଇଟା କୁହାହେଇଥିଲା ଆ ପୂର୍ବ ସ୍ଲାଇଡ଼୍ରେ। ଏବେ ଦେଖ କ'ଣ ହେଇଛି ନା, ଏଇଟା କେଉଁ କେଉଁ ୱାର୍ଡ଼ ଥିଲେ ଯେଉଁ ଖାଲି ସିଙ୍ଗୁଲାର ହେବ ନା, a congregation of, a flock of, a crowd of, a group of, a herd of, a regiment of, ଏ ଟାଇପ୍ର କଲେକ୍ଟିଭ୍ ନାଉନ୍ ଯାହା ଥିଲେ। ଆମର ଫାର୍ଷ୍ଟ କ୍ଲାସ୍ଟା ଯେତେବେଳେ ବେସିକ୍ଟା ହେଇଥିଲା, ସେଇଠି ଗୋଟେ ବତା ହେଇছে ଗୋଟେ ନିୟମଟେ, ଯଦି କଲେକ୍ଟିଭ୍ ନାଉନ୍ କ'ଣ ଆସୁଛି ବାକ୍ୟର ଆରମ୍ଭରେ, ତାହେଲେ ସବଜେକ୍ଟ ହିସାବରେ, ତାହେଲେ ତୁମେ ସେଇଟା ସବଜେକ୍ଟ ଯାହା ରହୁନା କାହିଁକି, ତୁମେ ଡାଇରେକ୍ଟ ଯେଉଁ ୟୁଜ୍ କରିବ ଭର୍ବଟା, ସେଟା ସିଙ୍ଗୁଲାର ଏକା ୟୁଜ୍ କରିବ। ଯଦି କ'ଣ ଅଛି ମାନେ କଲେକ୍ଟିଭ୍ ନାଉନ୍ ହେଲା, ଏଇ ଟାଇପ୍ର କଲେକ୍ଟିଭ୍ ନାଉନ୍ ଯାହା ଅଛି। ଆଉ ଆ ପୂର୍ବରୁ ଆମେ ପଢ଼ିଥିଲେ either of, neither of, none of, ହେଲା, ଏସବୁ ବିଷୟରେ ଆମେ ପଢ଼ିଥିଲେ। ହେଲା, ଏଇଟା ମଧ୍ୟ ତଳେ ଲେଖିଦେଇଛି, ସୁବିଧା ମନେ ରଖିବାକୁ, ତମେ ଆହିରେ ମିଶେଇକି ଲେଖିଦେଇପାରିବ। ତାପରେ ଦେଖ, ଶବ୍ଦ ପରେ ଆସୁଥିବ ଭର୍ବ ସଦା ପ୍ଲୁରାଲ୍। ପ୍ଲୁରାଲ୍ ଭର୍ବ କୋଉଟା କୋଉଟା ନା, ଦେଖ, ଆମେ ଆ ପୂର୍ବରୁ ଯେଉଁ ଫାର୍ଷ୍ଟ କ୍ଲାସ୍ଟା କରିଥିଲେ, ପୋଲିସ, ତାପରେ କ'ଣ କେଟେଲ୍, ଏ ଟାଇପ୍ର ୱାର୍ଡ଼ ଯାହା ଥିଲେ ଆମେ କ'ଣ ୟୁଜ୍ କରୁଛେ? ପ୍ଲୁରାଲ୍ ଭର୍ବ ୟୁଜ୍ କରୁଛନ୍ତି। ଏବେ ସେମିତି ଆଉ ଗୋଟେ ନୂଆ ୱାର୍ଡ଼ ଯାହା ଟିକେ ମିଶିଲା, statistic, mathematics, physics, economics, news, measles, mumps, advice, information, jewellery, ମାନେ ଯେତେ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ଯାହା ଯେତେ ଯାହା ଅଛି, ଯେଉଁ ସବଜେକ୍ଟ ହିସାବରେ ଥିଲେ, ତୁମେ ସେଇଠି ଡାଇରେକ୍ଟ ପ୍ଲୁରାଲ୍ ୟୁଜ୍ କରିବ। ଆଉ ଗୋଟେ ଦେଖ, ଏଇଠି ଲେଖା ହେଇଛି the number of, a number of, ଏମିତି ତୀର ଦେଇକି ଦେଖ ଲେଖିଛି। ହେଲା, ଏଇଟା ଟିକେ ହାଇଲାଇଟ୍ କରି ରଖିଥିବ। କାହିଁକି ନା ଦେଖ, ଏଇଟା ଗୋଟେ ନୂଆ ଗୋଟେ ଇଏ ରୁଲ୍ରେ ଯାଉଛି ନା, ଦା ନମ୍ବର ଅଫ୍ ଯେଉଁଠି ଥିବ ସେଇଟା ସର୍ବଦା ସିଙ୍ଗୁଲାର ୟୁଜ୍ ହେବ। ସିଙ୍ଗୁଲାର ତଳେ ଲେଖା ହେଇଛି, ସିଙ୍ଗୁଲାର ଏକା ୟୁଜ୍ ହେବ। ଯଦି କ'ଣ ହେଇଛି, ଦା ନମ୍ବର ଅଫ୍ ବଦଳରେ ଯଦି ଏ ନମ୍ବର ଅଫ୍ କେଉଁଠି ଲେଖା ହେଇଯାଇଛି, ହେଲା, ଯଦି ଏ ନମ୍ବର ଅଫ୍ ଯଦି କେଉଁଠି ଲେଖାଯାଇଛି, ତାହେଲେ ସେଇଟା ସେ ନମ୍ବର ଅଫ୍ ତୁମେ ଦେଖିବ, ଦା ଆଉ ଏଇଟାକୁ ଦେଖିବ। ଯଦି ଏ ନମ୍ବର ଅଫ୍ ଲେଖା ହେଇଛି, ତାହେଲେ ସେ ସବଜେକ୍ଟଟା ପ୍ଲୁରାଲ୍ ରହିବ। ହେଲା, the number of, a number of, ଏଇଟା ଟିକେ ସ୍ପେଶାଲ ତ ମନେ ରଖିବାକୁ ପଡ଼ିବ। ସେଥିପାଇଁ ବ୍ରାକେଟ୍ ଦେଇକି ତୀର ଦେଇକି ଲେଖିଛି, ହେଲା, ଟିକେ ହାଇଲାଇଟ୍ କରିବି। ହେଲା, ତାହେଲେ ଏତେ କ୍ଲିୟର ସମସ୍ତେ? ହେଲା, ଯାହା ଏବେ ଯେଉଁ କରାହେଲା ସବୁ ଯାହା ବୁଝା ପଡ଼ିଯାଇଥିବ ବୋଲି ଭାବୁଛି। ଏଇଟା ତ ମଧ୍ୟ ଏ ଟାଇପ୍ର କିଏ ମଧ୍ୟ କହିନଥିବ ସ୍ଲାଇଡ଼୍, ମାନେ ଏମିତି ଟେବୁଲ୍ ଟାଇପ୍ର କରିକିରି ଟେବୁଲ୍ କରିଦେଲେ ତମକୁ ମନେ ରଖିବାକୁ ସୁବିଧା ହେବ। ହେଲା, କାହିଁକିନା ସେମିତି ଲେଖିବା ଅପେକ୍ଷା ଏମିତି ରଖିଦେଲେ ଟିକେ ସୁବିଧା ହେବ। ହେଲେ ଆଜି ପାଇଁ ଏତିକି କରିଥିବା। ପୁଣି ଯଦି ଭିଡ଼ିଓଟି ତ ଭଲ ଲାଗିଥିବ ମୁଁ ଭାବୁଛି, ଗୋଟେ ଲାଇକ୍ କର ଆଉ ସେୟାର ପୁରା ଜବରଦସ୍ତ କର, କାହିଁକି କିଛି କିଏ ଦେଖୁନାହାନ୍ତି ଆମର ଭିଡ଼ିଓ। ହେଲା, ଟିକେ ସେୟାର ମଧ୍ୟ କର। ଭିଡ଼ିଓକୁ ଆରମ୍ଭ ଶେଷ ଦେଖ। ଏ ପର୍ଯ୍ୟନ୍ତ ତୁମେ ଦେଖୁନଥିବ ଆଉ ମାନେ ମେନ୍ ଜିନିଷ ଯାକ କୁଆଡ଼େ ଜାଣିବ? ହେଲା, ଭିଡ଼ିଓ ଟିକେ ଆରମ୍ଭ ଶେଷ ଦେଖିବାକୁ ଚେଷ୍ଟା କର। ଆଉ ଯିଏ ମଧ୍ୟ ଏପର୍ଯ୍ୟନ୍ତ ଦେଖିଛ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ଚ୍ୟାନେଲକୁ କର। ହେଲା, ଧନ୍ୟବାଦ।